ଉଚ୍ଛୃଙ୍ଖଳିତ ବିରୋଧୀଙ୍କୁ ଉଚିତ ଜବାବ ଦେବାକୁ ନବୀନଙ୍କ ପରାମର୍ଶ। ନିର୍ବାଚନରେ ହାର ଜିତ୍ ଲାଗି ରହିଥିବା ବେଳେ ବିରୋଧୀ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଚାନ୍ଦବାଲି ବିଧାୟକଙ୍କୁ ଖୋଲା ଚ୍ୟାଲେଞ୍ଜ ଦିଆଯାଇଥିଲା। ପ୍ରଚାରର ଶେଷ ଦିନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ବିରୋଧୀଙ୍କ ନିଦ ହଜେଇ ଦେଇଛି। ରାଜ୍ୟରେ 24 ବର୍ଷର ବିଜେଡି ସରକାରଙ୍କୁ ସହି ପାରୁନି ବିରୋଧୀ। ରାଜ୍ୟ ସରକାରଙ୍କ ଗାଁକୁ କାମ ଆଉ ମାକୁ ସମ୍ମାନ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାବତୀୟ ଯୋଜନା ସାଙ୍ଗକୁ ମହିଳା ସଶକ୍ତିକରଣ, 5T, ଆମ ଓଡ଼ିଶା ନବୀନ ଓଡ଼ିଶା, ସର୍ବୋପରି ଛାତ୍ରଛାତ୍ରୀମାନଙ୍କୁ ବୃତ୍ତି ପ୍ରଦାନ ଆଦି ଯୋଜନା ପ୍ରଣୟନ ହେବା ଦ୍ୱାରା ବିଜେଡି ସରକାର ପ୍ରତି ସାଧାରଣ ଲୋକଙ୍କର ଭଲ ପାଇବା ବଢ଼ିଛି। ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ ନିଜର 10 ବର୍ଷ ଶାସନ କାଳରେ 4000 କୋଟି ଟଙ୍କାର ଅନୁଦାନ ଅଣାଇ ଚାନ୍ଦବାଲିର ଭୌଗୋଳିକ ସ୍ଥିତିର ପରିବର୍ତ୍ତନ କରିଥିବା କହିଥିବା ବେଳେ ପ୍ରଥମ ପାଳିରେ ମହିଳା ଭାବେ ସାଂସଦ ହୋଇ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରିଥିବା କହିଛନ୍ତି ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଉଭୟଙ୍କୁ ଜୟଯୁକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବାକୁ ନିବେଦନ କରିଥିଲେ। ଜିଲ୍ଲା ପର୍ଯ୍ୟବେକ୍ଷକ ସଞ୍ଜୟ ଦାସ ବର୍ମା ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିବା ବେଳେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବିଭିନ୍ନ ପଞ୍ଚାୟତର ନେତାଙ୍କ ସମେତ 40,000ରୁ ଉର୍ଦ୍ଧ୍ୱ କର୍ମୀଙ୍କ ସମାଗମ ବିଜୟର ପୂର୍ବାଭାସ ସୂଚନା ମିଳୁଥିବା ବିଜେଡି ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ବିଜୁ ଜନତା ଦଳ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପୁରା ସଂଗଠିତ ହେଇକି ଅଛି, ଦୃଢ଼ୀଭୂତ ହେଇକି ଅଛି ଏବଂ ଆଗାମୀ ଯେଉଁ ନିର୍ବାଚନ ଆସୁଛି, ଜୁନ୍ 1 ନିର୍ବାଚନ, ସେଥିରେ ବିପୁଳ ବିଜୟ ବିଜୁ ଜନତା ଦଳ ହାସଲ କରିବ ଏବଂ ବହୁତ ମାର୍ଜିନ୍, ଯେଉଁ ଲାଷ୍ଟ ଦୁଇଥର ମାର୍ଜିନ୍ ଥିଲା, ସବୁଠୁ ଅଧିକା ମାର୍ଜିନ୍ ଏଥର ହ୍ୟାଟ୍ରିକ୍ ହେବ। ଏବଂ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ପାଖାପାଖି 40,000 ଲୋକ ଆଜି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଆସି ଉପସ୍ଥିତ ହେଇଥିଲେ। ତେଣୁ ଏଥିରେ ଉତ୍ସାହ ଉଦ୍ଦୀପନା ତାଙ୍କ ଭିତରେ ଅନେକ ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ ସେମାନେ ଆସିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଉଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ପଷ୍ଟ ଭାବରେ ଆମର ଲୋକସଭା ସାଂସଦ ମଞ୍ଜୁଲତା ମଣ୍ଡଳ ଏବଂ ମୁଁ ବିଧାୟକ ଭାବରେ ମୋତେ ତୃତୀୟ ଥର ଜିତାଇବା ପାଇଁ ଅନୁରୋଧ କରିଥିଲେ। ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ, ମୋର ଆତ୍ମବିଶ୍ୱାସ ବଢ଼ିଛି ଆଜି ବହୁତ ଏବଂ ଚାନ୍ଦବାଲିବାସୀ ନିଶ୍ଚିତ ଭାବରେ ବିପୁଳ ଭୋଟରେ ମୋତେ ଜିତେଇବେ ବୋଲି ମୋର ଆଶା। ଏବଂ ଯେଉଁଭଳି ଭାବରେ ଚାନ୍ଦବାଲିର ଡେଭଲପମେଣ୍ଟ କାମ ଚାଲିଥିଲା, ବିକାଶ ପ୍ରକ୍ରିୟା ବହୁଗୁଣିତ ହେଇଥିଲା, ଗୋଟେ ଉଚ୍ଚସ୍ତର ସ୍ତରରେ ଯାଇକି ପହଞ୍ଚିଛି, ସେ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ବିଜୁ ଜନତା ଦଳ ଏଠି ଜିତିବା ସୁନିଶ୍ଚିତ ଏବଂ ଜିତିଲା ପରେ ଯେତେ ଡେଭଲପମେଣ୍ଟ କାମ ସବୁ ଜାରି ରହିଛି, ତାକୁ ଆହୁରି କ୍ରିୟାଶୀଳ କରାଯିବ।
ଆଜି ମୋ ସଂସଦୀୟ କ୍ଷେତ୍ର 5ଟା ନିର୍ବାଚନ ମଣ୍ଡଳୀରେ ମୁଁ ଆଜି ଯେଉଁ ନିର୍ବାଚନ ପ୍ରଚାର ହେଇଛି, ଆମର ଭିକେ ପାଣ୍ଡିଆନ ମହୋଦୟ ଉପସ୍ଥିତ ଥିଲେ। ବିଶେଷ କରି ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଯେଉଁ ଶେଷରେ ଆମର ପ୍ରଚାର ଥିଲା, ସିଏମ୍ ଆମର ଯେ ନବୀନ ପଟ୍ଟନାୟକ ମହୋଦୟ ଉପସ୍ଥିତ ଥିଲେ। ବିପୁଳ ସଂଖ୍ୟାର ସମସ୍ତଙ୍କ ଜନସମାଗମ ହେଇଥିଲା। ଭାଇ ଭଉଣୀମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଥିଲେ। ଏଠି ବିଜୁ ଜନତା ଦଳ ବିପୁଳ ମାତ୍ରାରେ ବିଜୟ ଲାଭ କରିବେ, ଏଥିରେ ସନ୍ଦେହ ନାହିଁ।
ଆଜି ଥିଲା ନିର୍ବାଚନର ଶେଷ ପ୍ରଚାର। ଆଜି ଏଇଠୁ ଶେଷ ହେଇଛି। ଏଇଠୁ ସମସ୍ତେ ଶପଥ ନେଇଛନ୍ତି ଯେମିତି ଏଠି ଏଇ ମାଟିରେ ଆମର ବିଜୁ ଜନତା ଦଳକୁ, ଶଙ୍ଖ ଚିହ୍ନକୁ, ବାପି ଭାଇଙ୍କୁ ଏବଂ ମଞ୍ଜୁଲତା ଅପାଙ୍କୁ ଜିତେଇବେ। ଆଜି ଶେଷ ପ୍ରଚାର କରିଥିଲେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଆସିଥିଲେ, ପାଣ୍ଡିଆନ ସାର୍ ଆସିଥିଲେ। ତ ବହୁତ ବହୁତ ଧନ୍ୟବାଦ। ବିରୋଧୀ ଦଳ ସବୁବେଳେ ତ ବିରୋଧ କରିବେ, ଟକରା ଟକରି ନ ଚାଲିଲେ ମାନେ ନିର୍ବାଚନର ମଜା ଆସିବନି। କିନ୍ତୁ ଆମେ ସେଇ ମଜାକୁ ଅତିକ୍ରମ କରି ଆମେ ଜିତିବା ବୋଲି ମୋର ବିଶ୍ୱାସ ଅଛି। ବାବା ଆଖଣ୍ଡଳମଣି ଜଗନ୍ନାଥଙ୍କ ଉପରେ ମୋର ବିଶ୍ୱାସ ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ବିଶ୍ୱାସ ଅଛି, ଆଉ ଏଇ ମାଟିର ସମସ୍ତ ଜନସାଧାରଣ, ସମସ୍ତଙ୍କ ଭୋଟରଙ୍କ ଉପରେ ବିଶ୍ୱାସ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ report, metro TV Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।